କଟକ ଟାଙ୍ଗି ଚୌଦ୍ୱାର ଥାନା ଅଞ୍ଚଳରେ ସିରିଜ ଚୋରି। ଟାଙ୍ଗି ଥାନା ଶାଳଗାଁ ପଞ୍ଚାୟତର ନାଣ୍ଡୁଆ ଗାଁର ଦୁଇ ଜଣଙ୍କ ଘରୁ ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ସେହିପରି ଚୌଦ୍ୱାର ଥାନା ଶାଳଗାଁ ପଞ୍ଚାୟତରେ ମଧ୍ୟ ଦୁଇ ଜଣଙ୍କ ଘରୁ ସୁନା ଅଳଙ୍କାର ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଶୋଇଥିବା ରୁମ୍ ବାହାରୁ ତାଲା ପକାଇ ଆଲମାରି, ଟ୍ରଙ୍କ, ବାକ୍ସ ତାଡ଼ି ଚୋରି କରିଥିବା ଦେଖିବାକୁ ମିଳିଛି। ଏନେଇ ଟାଙ୍ଗି ଚୌଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଛି।
ଉପର ଘର ପଟେ ଆସିକି, ସିଡ଼ି ପଟେ ଆସିକିରି ତଳକୁ ଆସିକିରି ଘର ସବୁ ଲକ୍ କରିଦେଲେ। ଆମ ଭାଇ, ସାନ ଭାଇ ଘର ରୁମ୍ ଲକ୍ କରିଦେଲେ, ଭାଉଜଙ୍କ ରୁମ୍ ଲକ୍ କରିଦେଲେ, ଆମ ରୁମ୍ ଲକ୍ କରିଦେଲେ। ଲକ୍ କରିକି ଘରେ ତାଲା ମାରିଥା, ଯେଉଁ ଘରେ ଗଡ଼ରେଜ ତାଲା, ସେ ତାଲା ଭାଙ୍ଗିକିରି ସେମାନେ ଗଡ଼ରେଜ ଭାଙ୍ଗି ସବୁ ନେଇଗଲେ। ଘରୁ କାଲି ରାତିରେ 2ଟାରୁ 3ଟା ଭିତରେ ଚୋରି ହେଇଛି। 2ଟି ହାର, 6ଟି ଶଙ୍ଖା କାଚ, 5ଟି ମୁଦି, ମଙ୍ଗଳସୂତ୍ର 2ଟା ଆଉ 30,000 ଟଙ୍କା।
ଚୋର କାଲି ପଶିଲେ, ସେ ଘରେ ଆମେ ଟଙ୍କା ଥୋଇଥିଲୁ, ଆଟାଚି 2ଟା ନେଇଯାଇଛନ୍ତି। ସେଥିରେ ପଇସା 80,000 ଟଙ୍କା ଥିଲା ଆଉ ସୁନା ଜିନିଷ, ସୁନା ରୂପାକିରି ଅଳ୍ପ ଥିଲା, ପାଉଁଜି।
ଟଙ୍କା କାହିଁ ରଖିଥିଲ?
ଏଇ ଝିଅର ଡେଲିଭରି ଥିଲା ବୋଲି ସେଇ ନାଗି ଆଣିଥିଲୁ, ଲୋନ୍ ବାଣ୍ଟିକିରି ସେଇ ଡେଲିଭରି ନାଗି ବୋଲି।
ଘଟଣାଟା କାଲି ରାତି ସେଇ 12ଟା 10-15 ବେଳକୁ ଆମକୁ ଘର ଭିତରେ ଲକ୍ କରିକି ଛାତ ଉପରେ ବାଟେ ଚଢ଼ି ଏଠି ମଦ ପିଇଛନ୍ତି ଆଉ ଆଟାଚଟା ମୋର ନେଇଯାଇଛନ୍ତି। ଆଉ ଟୁକୁରା ମୁକୁରା କ'ଣ ସେଗୁଡ଼ା ହଠାତ୍ ଜାଣି ହେଉନି। ଆଟାଚଟି ଆମେ ପାଇଲୁ ପଦାରୁ।
ଅଷ୍ଟପ୍ରହରୀ ତ ହେଉଥିଲା, ତାରି ଭିତରେ ଚୋରି ହେଲା ଆଉ ରାତି 12ଟା 10 ପରେ। ଆଉ 12ଟା 55ରେ ଆମେ ଉଠିଲା ବେଳକୁ କିଛି ନାହିଁ। ଆଉ
12ଟା 10ଟା ପାଖାପାଖି।
12ଟା 10ରେ ଆମେ ତଳକୁ ଯାଇଛୁ ଉପରକୁ। ଏଇ ସୁନା 2 ଭରି ଆଉ 20,000 ଟଙ୍କା ସେତିକି। ଆଉ ଯାହା କାଗଜପତ୍ର ଫୋପାଡ଼ି ଫୋପାଡ଼ି ଦେଇଥିଲା ଆମେ ସବୁ ଗୋଟେଇ ଗୋଟେଇ ରଖିଛୁ। ଆଉ।